ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କୃଷ୍ଣ ପ୍ରସାଦ, ଯେଉଁ ହାତୀପଲଟି ଗାଁରେ ପଶି ଆତଙ୍କ ଖେଳାଇଥିଲେ, କୁହାଯାଉଛି କି ସେମାନେ ପୁଣି ଥରେ ସେ ଜଙ୍ଗଲକୁ ଫେରି ଯାଇଛନ୍ତି, ତ ବର୍ତ୍ତମାନର ସ୍ଥିତି କ'ଣ?
ହଁ, ବର୍ତ୍ତମାନ ସ୍ଥିତି ଆମେ ସକାଳେ ଯାହା ଆମର ରାୟଗଡ଼ ରେଞ୍ଜର ଥିଲେ ସୁକୁମାର ଦୁଃଖଙ୍କ ସହିତ କଥା ହେଇଥିଲୁ। ସେମାନେ ଖବର ପାଇବା କ୍ଷଣି ସକାଳେ ଯାଇକରି ସେ ହାତୀ କେଉଁଠୁ ଆସିଥିଲେ ଏବଂ କେଉଁ ଦିଗରେ କେଉଁ ବାଟ ଦେଇ ଛତିଶଗଡ଼ ଯାଇଥିଲେ ତାର ତନାଘନା କରିଥିଲେ ଏବଂ ତାଙ୍କର ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ ଯେଉଁ ହାତୀର ପାଦ ଚିହ୍ନକୁ ଅନୁସରଣ କରି ଯେ ଯାଇଥିଲା, ସେମାନେ ପ୍ରାୟ ଛତିଶଗଡ଼ ଜଙ୍ଗଲ ବର୍ଡର ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେମାନେ ସେଥିରୁ ସେ କନଫର୍ମ ହେଇପାରିଥିଲେ ଯେ ହାତୀ ପଲଟି ଯେଉଁ ଆସିଥିଲେ ସେମାନେ ସେଇ ଯାଇଥିଲେ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଇ ଛତିଶଗଡ଼ ବର୍ଡରରୁ ସେମାନେ ତାଙ୍କ ଟିମ୍ଟି ପୁଣି ଫେରି ଆସିଥିଲେ। ଏବଂ ଯାହା କୁହାଯାଉଛି, ସେଇ ଯେଉଁ ଛତିଶଗଡ଼ ବର୍ଡର ଅଞ୍ଚଳରେ ଯେଉଁ ଗୋଟେ ରେସ୍ ଗାଁ ବୋଲି ଗୋଟେ ଗାଁଟେ ଅଛି, ସେଇ ଗାଁ ଦେଇକି ସେମାନେ ଛତିଶଗଡ଼ ଜଙ୍ଗଲ ଭିତରକୁ ଯାଇଥିଲେ, ଯାହାକି ସେ ଛତିଶଗଡ଼ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବାକୁ ତାଙ୍କୁ ସୁବିଧା ହେଇଥିଲା। ଶୁଭଲକ୍ଷ୍ମୀ।
କୃଷ୍ଣ ପ୍ରସାଦ, ଯେଉଁ ହାତୀପଲରେ ଯେତିକି ହାତୀ ଥିଲେ ସମସ୍ତେ ଫେରି ଯାଇଛନ୍ତି ଏବଂ ଗୋଟେ ସେ ଯେଉଁ ଛତିଶଗଡ଼ ଜଙ୍ଗଲରୁ ଆସିଥିଲେ ସେଇଠିକୁ ଫେରିଛନ୍ତି ନା କିଛି ହାତୀ ଥିବାର ଅନୁମାନ କରାଯାଉଛି? ପ୍ରଥମ ଥର ଯେହେତୁ ସେ ଗାଁକୁ ହାତୀ ପଶିଥିଲେ ବୋଲି କୁହାଯାଉଛି।
ହଁ, ଦେଖନ୍ତୁ, ଆମେ ଯାହା ସୂଚନା ପାଇଥିଲୁ ଯେ ଛତିଶଗଡ଼ ଜଙ୍ଗଲରେ ଗତକାଲି ଗୋଟେ 16 ଟିକା ହାତୀପଲ ଥିଲେ ଏବଂ ସେଇ 16 ଟିକା ହାତୀପଲରେ ଗୋଟେ ଦୁଇଟି ଛୁଆ ହାତୀ ଥିଲେ ଏବଂ ସେଠି ଛତିଶଗଡ଼ ଅଞ୍ଚଳରେ କିଛି ଲୋକ ହାତୀକୁ ଘୋଡ଼ାଇବା ପାଇଁ ବହୁତ ପରିମାଣରେ ବାଣ ଫୁଟେଇଥିଲେ। ସେ ବାଣର ଶବ୍ଦରେ ସେମାନେ ହାତୀ ଗୁଡ଼ିକ ଇତସ୍ତତ ହୋଇଥିଲେ ଏବଂ ଅନ୍ୟ 8ଟି ହାତୀ କେଉଁଆଡ଼େ ଚାଲିଥିଲେ ଏବଂ ସେଇ ଆଉ 4ଟି ହାତୀ ବି କୁଆଡ଼େ ଯାଇଥିଲେ କି ଜଣାପଡ଼ିଲାନି। କିନ୍ତୁ କେବଳ ବଡ଼ ବଡ଼ ହାତୀ 4ଟି ଆମ ଛତିଶଗଡ଼ ଜଙ୍ଗଲ ଯେଉଁ କୁନ୍ଦେଇ ଅଞ୍ଚଳ, ଛତିଶଗଡ଼ ଜଙ୍ଗଲ ପାର ହୋଇ କୁନ୍ଦେଇ ଅଞ୍ଚଳ ଦେଇ ଯେଉଁ ଜଙ୍ଗଲ ଥିଲା, ସେଇ ଜଙ୍ଗଲ ଦେଇ ହାତୀଗାଁ ଜଙ୍ଗଲକୁ ପଶିଥିଲେ ଏବଂ ବହୁ ପରିମାଣରେ ମକା ଗଛକୁ ସେମାନେ ନଷ୍ଟ କରିଥିଲେ। ପ୍ରାୟ ଅନୁମାନ କରାଯାଉଛି ପ୍ରାୟ 4 ଏକରରୁ 5 ଏକର ମକା ଫସଲ ସେମାନେ ଦଳି ଚକଟି ନଷ୍ଟ କରିଦେଇଛନ୍ତି ଏବଂ ଯେତେବେଳେ ନଷ୍ଟ କରିଦେଇଛନ୍ତି ଏବଂ ସକାଳ ପାହିଲା ବେଳେ ସେମାନେ ସେଇ ଛତିଶଗଡ଼ ମୁହାଁ ହୋଇ ଛତିଶଗଡ଼ ଜଙ୍ଗଲକୁ ଚାଲି ଯାଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ ଆପଣଙ୍କ ସୂଚନା ପାଇଁ।